ଗୁଡ୍ ଇଭିନିଂ ପିଲେ, କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନେ ଭାବୁଛନ୍ତି କି ସାର୍ ଭିଡ଼ିଓ କାହିଁ ଅପଲୋଡ଼ ହେଉନି। ତ ଦେଖ ଷ୍ଟୁଡେଣ୍ଟ, ଅସୁବିଧା ଏଇଆ ହେଉଛି କି +2 ଭିଡ଼ିଓ ରହୁଛି, +3 ଭିଡ଼ିଓ ରହୁଛି, ତା ସହିତ ଆମର ହିନ୍ଦୀ ଚ୍ୟାନେଲ୍ସ ବି ରହୁଛି, ତା ସହିତ ଆମର ଫିଜିକାଲ କ୍ଲାସ୍ ବି ରହୁଛି। ଆଉ ତୁମେ ଜାଣିଥିବ ଏବେ ଫାର୍ଷ୍ଟ ସେମିଷ୍ଟାରର ଏକ୍ଜାମ୍ ବି ଚାଲିଛି, ଯାହାଦ୍ୱାରା କି ଟିକେ ଅସୁବିଧା ହେଉଛି। ତ କିଛି ଟେନସନ୍ ନିଅନି, ମୁଁ ତୁମକୁ ପ୍ରମିସ୍ କରୁଛି ମାନେ ସବୁ ଭିଡ଼ିଓ ୱାନ୍ ବାଇ ୱାନ୍ ସବୁ ଅପଲୋଡ଼ କରିଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକକୁ ଷ୍ଟାର୍ଟ କରିବା, ଆଉ ବେଶୀ ଡେରି କରିବାନି। ତ ଦେଖ ଷ୍ଟୁଡେଣ୍ଟ, ତ ପ୍ରିଭିୟସଲି ଜାଣିଛ ଆମ ଭିଡ଼ିଓରେ କ'ଣ ସବୁ ପାର୍ସିଆଲ ଡେରିଭେଟିଭ ଟପିକ୍ ଅପଲୋଡ଼ ହେଇଥିଲା। ଆଜି ଆମେ ପାର୍ସିଆଲ ଡେରିଭେଟିଭର ଲାଷ୍ଟ ପାର୍ଟ, ଯୋଉଟା କି କ'ଣ ଟପିକ୍ର ନେମ୍ କ'ଣ ହାୟର ଅର୍ଡର ପାର୍ସିଆଲ ଡେରିଭେଟିଭ, ୟା ବିଷୟରେ ପଢ଼ିବା। ଏଇଟା ଦେଖ ଷ୍ଟୁଡେଣ୍ଟ, ବହୁତ ଛୋଟ ଟପିକ୍, ୟା ବିଷୟରେ ଆମେ ଗୋଟେ ଭିଡ଼ିଓ କିମ୍ବା ଦୁଇଟା ଭିଡ଼ିଓରେ ଆମେ ଟପିକକୁ କ୍ଲୋଜ୍ କରିବା, ହେଲା। ତ କୋଉ ଟାଇପ୍ର higher order means more than one time derivative। ତ ଆମେ ୟା ଆଗରୁ ପଢ଼ିଛୁ କ'ଣ ହାୟର ଅର୍ଡର ନର୍ମାଲ ଡେରିଭେଟିଭ, ତମେ +2ରେ ପଢ଼ିଥିବ ସେକେଣ୍ଡ ଅର୍ଡର କ'ଣ ଡେରିଭେଟିଭ। ତ ଏଇଠି ଆମେ ପାର୍ସିଆଲ ଡେରିଭେଟିଭକୁ କ'ଣ କରିବା, ମୋର୍ ଦେନ୍ ୱାନ୍, ଦୁଇଥର ତିନିଥର ଏମିତି more than one times of ଡେରିଭେଟିଭକୁ ଆମେ କ'ଣ କହିବା, ହାୟର ଅର୍ଡର ଡେରିଭେଟିଭ, ହେଲା। ତ ଫାର୍ଷ୍ଟ ଏ ନୋଟେସନ ଗୁଡ଼ାକ ବିଷୟରେ ଦେଖିଦେବା, ଡିଟେଲ୍ସରେ ନୋଟେସନ ଗୁଡ଼ା ଦେଖିଦିଅ, ତାପରେ ଆମେ କ୍ୱେଶ୍ଚିନ୍ ଉପରେ ଡିସ୍କସନ କରିବା, ହେଲା। କ'ଣ କହିଛି? Let us consider z is a function of x and y। ତ z ଗୋଟେ କ'ଣ function of x and y, ବୁଝିପାରିଲ? Z ଗୋଟେ function of x and y। ତ କେମିତି ଲେଖୁଛ? Z is a function of x y ମତଲବ x and y, z is a function of x y ମାନେ z ଗୋଟେ ଫଙ୍କସନ ଯୋଉଥିରେ କି କ'ଣ x ଆଉ y ର ଭେରିଏବଲ ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମେ del z by del x, ତ ସର୍ଟକଟ ନୋଟେସନ କ'ଣ ଡେଲ୍ କ'ଣ z x, ତ ଆମେ କ'ଣ କଲୁ derivative with respect to x, ତ ଥରେ ଡେରିଭେଟିଭ କଲୁ। Del z by del y ମାନେ ମତଲବ କ'ଣ ଥରେ derivative with respect to y, ବୁଝିପାରିଲ? ତ ଏଇ ଦୁଇଟା ତ ଆମେ ଅଲରେଡି ପଢି ସାରିଥିଲୁ ପ୍ରିଭିୟସ କ୍ଲାସରେ, ହେଲା। ଏବେ ଦେଖ, ଆମେ ଯଦି ଯାହା ବାହାରିଛି ଡେଲ୍ ଜେଡ୍ କ'ଣ ଥରେ ଡେରିଭେଟିଭ କରିସାରିଛୁ, ତାକୁ ଆମେ ଯଦି ୱିଥ୍ ରେସ୍ପେକ୍ଟ ଟୁ x ରେ କରିବା, ଏଇଟା କ'ଣ ହେଇଛି ଜେଡ୍ ଏକ୍ସ, ମତଲବ ଥରେ ଡେରିଭେଟିଭ କରୁଛୁ କୋଉଥିରେ ୱିଥ୍ ରେସ୍ପେକ୍ଟ ଟୁ x ରେ, ତାକୁ ଯଦି ମୁଁ ଆଉ ଥରେ ଡେରିଭେଟିଭ କରିବି ତ ସେ କ'ଣ ହେଇଯିବ ଜେଡ୍ ଏକ୍ସ ଏକ୍ସ, ଦି ଥର ଏକ୍ସ ହେଇଛି ନା, ଦି ଥର କୋଉଥିରେ ହେଇଛି x ରେ, ସେଥିପାଇଁ ଜେଡ୍ ଏକ୍ସ ଏକ୍ସ। ତାକୁ ଏମିତି ନୋଟେସନରେ ବି ଲେଖିପାରିବ del square z by del x square, ଏକା କଥା, ବୁଝିପାରିଲ? ଏଇ ନୋଟେସନ ଆଉ ଏଇ ନୋଟେସନ ଦୁଇଟା ସେମ୍ ସେମ୍ ଲଜିକ୍। ଦେଖ, ଆମର ଜେଡ୍ ୱାଇ ବାହାରି ସାରିଛି, ତାକୁ ଯଦି ମୁଁ କ'ଣ କରିବି ଆଉ ଥରେ ୱାଇ ରେ କରିବି, ତାକୁ କ'ଣ କରିବି ଆଉ ଥରେ ୱାଇ ରେ କଲି, ତ କ'ଣ ହେଇଯିବ ଷ୍ଟୁଡେଣ୍ଟ ଜେଡ୍ ୱାଇ ୱାଇ, କ'ଣ ହେଇଯିବ ଷ୍ଟୁଡେଣ୍ଟ ଜେଡ୍ ୱାଇ ୱାଇ, କିମ୍ବା ତାକୁ ଏମିତି ବି ନୋଟେସନ ଲେଖିପାରିବ del square z by del y square, ବୁଝିପାରିଲ? ନେକ୍ସଟ ଏବେ ଦେଖ student, del z by del y କୁ ମୁଁ ଯଦି କ'ଣ କରିବି, ତାକୁ କ'ଣ କଲି del z by del y କୁ x ରେ କଲି, ତାକୁ ଆମେ କ'ଣ ଲେଖିପାରିବା del square z by del x del y or z of x y, ଏମିତି ବି ଲେଖିପାରିବା। ତ ସେମ୍ ଲଜିକ୍, ଯଦି କ'ଣ del z by del x କୁ ମୁଁ y ରେ କରିବି ତ del square z by del y del x or z y x, ବୁଝିପାରିଲ? ଇଏ ରହିଲା ନୋଟେସନ। ନେକ୍ସଟ ଯଦି ଆଉ ଗୋଟେ ଏକ୍ସାମ୍ପଲ ଦେଖ ଷ୍ଟୁଡେଣ୍ଟ, କ'ଣ କହିଛି if z is a function of three variable, ତ ଆମେ କାହା ବିଷୟରେ ଡିସ୍କସନ କରିବା ଟୁ ଭେରିଏବଲ ଆଉ ଥ୍ରୀ ଭେରିଏବଲ ବିଷୟରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମର ଟୁ ଆଉ ଥ୍ରୀ ଭେରିଏବଲ ଭିତରେ ଲିମିଟେଡ୍ ରହିବ, ତାଠୁ ଅଧିକା ଭେରିଏବଲ ଆସିବନି, ହେଲା। If z is a function of three variable x, y and z, ତ ଏଠି ଭେରିଏବଲ କ'ଣ କ'ଣ ଅଛି x, y ଆଉ z, ଆଉ ଫଙ୍କସନର ନାଁ କ'ଣ f। ତ ଚલો ଷ୍ଟୁଡେଣ୍ଟ, ତ del f by del x ତ କ'ଣ ହବ fx, fx ମତଲବ କ'ଣ ଥରେ derivative with respect to x ରେ, fy କ'ଣ କରିବା f କୁ ଡେରିଭେଟିଭ କଲ with respect to y ରେ, fz ମତଲବ କ'ଣ ଥରେ ଡେରିଭେଟିଭ କଲ with respect to z ରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଥରେ ଥରେ ହେଇଗଲା। ନେକ୍ସଟ ଡେରିଭେଟିଭ fx ଦେଖ ଷ୍ଟୁଡେଣ୍ଟ, fx ମତଲବ କ'ଣ ଥରେ ଡେରିଭେଟିଭ ହେଇସାରିଛି, ତାକୁ ଆମେ with respect to x ରେ ଆଉ ଥରେ କଲୁ, ତ କ'ଣ ହେଲା fxx, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତାର ସର୍ଟକଟ ଏମିତି ବି ଲେଖିପାରିବା, fxx ବି ଲେଖିପାରିବ, del square x by del x square B notify କରିପାରିବ, ହେଲା। Next del y by del fy କ'ଣ ଦେଇଛି, ତ y ରେ ଥରେ ହେଇସାରିଛି, ତାକୁ ଆଉ ଥରେ ଡେରିଭେଟିଭ କରୁଛ, ତ କ'ଣ ହେଇଯିବ fyy, କିମ୍ବା ତାକୁ del square f by del y square ବି ଲେଖିପାରିବ, ହେଲା। ଏବେ ଦେଖ, ସେମିତି ଇଏ z ରେ ଥରେ ହେଇସାରିଛି, ତାକୁ ଆମେ ଆଉ ଥରେ z ରେ କରିବା, ତ fzz କିମ୍ବା del square f by del z square, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ସବୁ ନୋଟେସନ, ତ ଆରାମସେ ନୋଟ ଡାଉନ କରିଦିଅ, ଆମେ ୟା ଉପରେ କ୍ୱେଶ୍ଚିନ୍ସ କରିବା ଯାହାଦ୍ୱାରା କି ତୁମର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ, ବୁଝିପାରିଲ? ଚલો ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ ଡାଉନ କରିଦିଅ। ତ ଚલો ଷ୍ଟୁଡେଣ୍ଟ, ଦେଖିବା ଏକ୍ସାମ୍ପଲ। ତ ଆମର କ'ଣ ଦେଇଛି example, f of xy is equal to x square minus 3xy plus 2y square minus 4x plus 5y minus 12। ତ ବାହାର କରିବାକୁ କ'ଣ ଦେଇଛି find fx, fy, fxx, fyy, fxy, fyx। ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ରେ ତ ମୁଁ ସବୁ କମ୍ପ୍ଲିଟ୍ କରିଦେବି, ଯାହାଦ୍ୱାରା କି ଆଉ ତୁମର କିଛି ଅସୁବିଧା ରହିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଷ୍ଟାର୍ଟ କରିବା ସବୁ ସଲ୍ୟୁସନ୍ ୱାନ୍ ବାଇ ୱାନ୍। ତ ଦେଇଛି ଫାର୍ଷ୍ଟ ଦେଇଛି f ଦେଇଦେଇଛି ତମର କେତେ x square minus 3xy plus 2y square minus 4x plus 5y minus 12। ଗୋଟେ ଗୋଟେ କରି ବାହାର କରିବା। ଫାର୍ଷ୍ଟ fx, ତ fx ର ମାନେ କ'ଣ student? Del f by del x, ବୁଝିପାରିଲ ଷ୍ଟୁଡେଣ୍ଟ? fx ମାନେ ଥରେ ଡେରିଭେଟିଭ କାହାକୁ? F କୁ। ତ ଚାଲ କରିବା del by del x of question ଲେଖିଦିଅ x square minus 3xy plus 2y square minus 4x plus 5y minus 12। ଠିକ ଅଛି, ଚલો ୱିଥ୍ ରେସ୍ପେକ୍ଟ ଟୁ ଆମେ କୋଉଥିରେ କରିବା? X ରେ କରିବା। ତ x ରେ କଲେ ଏଇଟା କେତେ ଷ୍ଟୁଡେଣ୍ଟ? 2x minus x ରେ କରୁଛ ତ x ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ, 3y constant, x ର ଡେରିଭେଟିଭ 1, ପ୍ଲସ୍ x ରେ କରୁଛ, x ନାହିଁ ତ x ନାହିଁ ମାନେ ପୁରାଟା କନଷ୍ଟାଣ୍ଟ, ପୁରାଟା କନଷ୍ଟାଣ୍ଟ ମାନେ 0। ଏଠି -4 କନଷ୍ଟାଣ୍ଟ, x ର ଡେରିଭେଟିଭ 1, ଆଉ ଏଠି 5y constant, ଇଏ ବି କନଷ୍ଟାଣ୍ଟ ହେଲା। ତ ଆନ୍ସର କେତେ ଆସିଲା? 2x minus 3y minus 4। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଆସିଲା ଆମର fx। ବୁଝିପାରିଲ? କ୍ଲିୟର? କିଛି ଅସୁବିଧା ନାହିଁ। ଚଲୋ ନେକ୍ସଟ fy। Fy ର ମତଲବ କ'ଣ? Del f by del y। ବୁଝିପାରିଲ ଷ୍ଟୁଡେଣ୍ଟ? Fy ର ମତଲବ f କୁ କୋଉଥିରେ ଡେରିଭେଟିଭ କରିବ? Y ରେ ଡେରିଭେଟିଭ କରିବ। ଚଲୋ ଫଟାଫଟ କରିବା। Del by del y of y ହେଲା, sorry, del by del f, f question କୁ ତ x square minus 3xy plus 2y square minus 4x plus 5y minus 12। ଠିକ ଅଛି ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କୁ ଆମେ ୱିଥ୍ ରେସ୍ପେକ୍ଟ ଟୁ y ରେ ଡେରିଭେଟିଭ କରିବା ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି x ତ y ରେ କରୁଛୁ, ତ y ରେ କରୁଛୁ ମାନେ କ'ଣ? Y ଛଡ଼ା ବାକି ସବୁ କିଛି ଆଜ ଏ କନଷ୍ଟାଣ୍ଟ। ତ x square derivative 0 minus y ରେ କରୁଛୁ ତ 3 ଆଉ x constant, y ର ଡେରିଭେଟିଭ କେତେ? ଇନଟୁ 1, 2y square ତ 2 କନଷ୍ଟାଣ୍ଟ, y square ର 2y minus 4x ତ ପୁରା କନଷ୍ଟାଣ୍ଟ 0, 5y ର ଖାଲି 5 ଆଉ ଏଟା ପୁରା 0। ତ କେତେ ହେଉଛି ଷ୍ଟୁଡେଣ୍ଟ? Minus 3x minus 4y plus 5। ଏଟା ହେଲା ଆମର fy। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ fx ଲେଖିଦେଲି, fy ଲେଖିଦେଲି। ଚାଲ ଫଟାଫଟ ଲେଖ, ସାଇଡ୍ ହେଇଯାଉଛି, ଦେଖ ଫଟାଫଟ ଲେଖ। ଚଲୋ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, f କ'ଣ କରିବା? Fxx। ତ fxx ମତଲବ କ'ଣ ଷ୍ଟୁଡେଣ୍ଟ ହେଲା? Fxx ର ମତଲବ ସିମ୍ପଲ ଲଜିକ, ଆମେ x ରେ ଥରେ କଲୁ ତ fx ଲେଖିଲି, ତ ମୁଁ ସେମ୍ ଜିନିଷ x କୁ ଯଦି ଆଉ ଥରେ x ରେ କରିବି ତ fxx ଲେଖିବି ହେଲା। ତ ସେମ୍ ଜିନିଷ ନୋଟେସନ ବୁଝିଯିବ, del by del x of fx। ବୁଝିପାରିଲ ଷ୍ଟୁଡେଣ୍ଟ? ତ fx ମତଲବ କୋଉଟା? ଏଇଟା ବାହାରିଛି, ତ ଥରେ x ରେ ହେଇସାରିଛି, ତାକୁ ଆମେ ଆଉ ଥରେ x ରେ କରିବା। ତ ଚାଲ, ତ del by del x of fx। Fx କେତେ? 2x minus 3y minus 4, 2x minus 3y minus 4। ଠିକ ଅଛି, ଚଲୋ 2x ର ଡେରିଭେଟିଭ 2 ମାଇନସ୍ 3y ର 0, ଏଟା ବି 0 ହେଲା। ତ ଆନ୍ସର କେତେ ଆସିଲା? 2। ତ fxx, ତ ଆନ୍ସର କେତେ? ଓନ୍ଲି 2। Fyy କରିବା, ତ yy ମତଲବ del by del y of f of y। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି x x x, x x ର ମତଲବ କ'ଣ? ଡବଲ x ର ମତଲବ କ'ଣ? X କୁ କ'ଣ ଦି ଥର ଡେରିଭେଟିଭ କଲୁ, ସରି, ୱିଥ୍ ରେସ୍ପେକ୍ଟ ଟୁ x ରେ ଦି ଥର ଡେରିଭେଟିଭ କାଇଁ, ବୁଝିପାରିଲ? ଇଏ ଥରେ ହେଇସାରିଥିଲା, ତାକୁ ଆମେ x ରେ ଆଉଥରେ କଲୁ। ସେମ୍ ଜିନିଷ fy କ'ଣ? Fy ହେଉଛି ଏଇଟା, ଯୋଉଟା କି ଥରେ y ରେ ଡେରିଭେଟିଭ ହେଇସାରିଛି, ତାକୁ ଆମେ ଆଉଥରେ y ରେ କରିବା ହେଲା। ତ ଚଲୋ del by del y of fy। Fy କେତେ? Minus 3x minus 4y, minus 3x minus 4y plus 5। ଠିକ ଅଛି, ଦେଖିଦିଅ। ହଁ, ଠିକ ଅଛି। ଏବେ ୱିଥ୍ ରେସ୍ପେକ୍ଟ ଟୁ y ରେ କର, ତ y ରେ କଲେ କ'ଣ ହେଉଛି? ଏଇଟା 0, ଏଇଟା 0, ବୁଝିପାରୁଛ ଷ୍ଟୁଡେଣ୍ଟ? Y ରେ କରୁଛୁ ତ y ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ, ତ ଇଏ କନଷ୍ଟାଣ୍ଟ, ତ 0 ମାଇନସ୍ 4 ଇଣ୍ଟୁ 1 ଆଉ 5 ର 0, ତ କେତେ ଆସିଲା? ମାଇନସ୍ 4। ତ f of y y ଆସିଗଲା ଆମର ମାଇନସ୍ 4। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ହେଲା, ନେକ୍ସଟ ଫଟାଫଟ ଏଇଟା ଲିଭେଇ ଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ମୁଁ ଲିଭେଇ ଦଉଛି। ତ ଆମର କ'ଣ ଆସିଗଲା? Fx ଆସିଗଲା, fy ଆସିଗଲା, xx ଆସିଗଲା, fy ଆସିଗଲା ହେଲା। ଆଉ ଯୋଉ ବାକି ଦୁଇଟା ରହିଲା ସେଟାକୁ ସଲ୍ଭ କରିବା। ଚଲୋ, କ'ଣ କହିଛି? Fxy, fxy। ତ ୟାର ମତଲବ ବୁଝ ଷ୍ଟୁଡେଣ୍ଟ ହେଲା, ସଦାବେଳେ ଏଇ ସାଇଡ୍ରୁ ଦେଖିବ ହେଲା, ରାଇଟ୍ରୁ ଲେଫ୍ଟ ସାଇଡ୍କୁ ହେଲା। ତ ଫାର୍ଷ୍ଟରେ କ'ଣ ଅଛି ତମର? X। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଠି କ'ଣ ଅଛି? ଫାର୍ଷ୍ଟ x ଅଛି, ତ ଲେଖିଦେବ ଡେଲ୍ ବାଇ ଡେଲ୍ x। ତାପରେ କ'ଣ ଅଛି? Y, ତ ମତଲବ ହେଉଛି fy। ବୁଝିପାରିଲ? ୟାର ମତଲବ ହେଉଛି y ର ଡେରିଭେଟିଭକୁ x ରେ କରିବ, ମତଲବ fy କୁ x ରେ କରିବ ହେଲା। ତ del by del x of fy। Fy ଆମର କେତେ ବାହାରିଥିଲା? ଏଇଟା ହେଉଛି ଆମର fy। ତ minus 3x minus 4y plus 5। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଗକୁ x ରେ ଡେରିଭେଟିଭ କଲେ କେତେ ଆସିବ? ଏଇଟା ହେଉଛି ମାଇନସ୍ 3, x ର 1, ଏଇଟା 0, ଏଇଟା 0। ବୁଝିପାରିଲ କ'ଣ ପାଇଁ 0 ଷ୍ଟୁଡେଣ୍ଟ? କାହିଁକି ଏଇଟା ପିଓରଲି କ'ଣ କନଷ୍ଟାଣ୍ଟ, ତ 0। ତ ଆନ୍ସର କେତେ ଆସିଲା? ମାଇନସ୍ 3। ସେମ୍ ଜିନିଷ ମୁଁ ଯଦି ଲେଖିବି fyx, କ'ଣ ଲେଖିବି? Fyx, ତ କ'ଣ ହବ? ଡେଲ୍ ବାଇ ଡେଲ୍, ଫାର୍ଷ୍ଟ ଲେଖିବି y, ତାପରେ f of x। ଠିକ ଅଛି? ତ del by del y f of x କେତେ ଷ୍ଟୁଡେଣ୍ଟ? F of x ହେଉଛି ଆମର 2x minus 3y, 2x minus 3y minus 4। ତ ଆମେ ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ କରିବା? Y ରେ କରିବା। ତ y ରେ କଲେ ଏଇଟା 0, ଏଇଟା 0, ତ ଖାଲି କେତେ ବଚିବ? ମାଇନସ୍ 3। ତ 0 minus 3 into 1 minus 0, ତ ଆନ୍ସର କେତେ ଆସିଲା? ମାଇନସ୍ 3। ତ ଗୋଟେ ଜିନିଷ ମନେ ରଖ ଷ୍ଟୁଡେଣ୍ଟ, f of xy ଆଉ f of yx, ସେଟା କ'ଣ ଆସେ ତମର? ସେମ୍ ଆସେ। କ'ଣ ଆସେ? ସେମ୍ ଆସେ। ଗୋଟେ ସ୍ପେଶାଲ କଣ୍ଡିସନ ଅଛି ଯୋଉଠିକି ଦୁଇଟାର ଭ୍ୟାଲୁ ଅଲଗା ଅଲଗା ହେଇଯାଏ, କିନ୍ତୁ ସେଟା ଆମେ ହାୟର କ୍ଲାସେସରେ ପଢ଼ିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ମୁଁ ସବୁ ଯାହା ଯାହା ଥିଲା କ୍ୱେଶ୍ଚିନ୍ ଏକ୍ସପେକ୍ଟେଡ୍ ଅଛି ଏଇ କ୍ୱେଶ୍ଚିନ୍ ହେଇପାରେ, ମୁଁ ସେଇ ଟାଇପ୍ର ସବୁ କ୍ୱେଶ୍ଚିନ୍ କରିଛି। ଏଫ୍ ଅଫ୍ ଏକ୍ସ କ'ଣ, ଏଫ୍ ଅଫ୍ ୱାଇ କ'ଣ, ଏଫ୍ ଅଫ୍ ଏକ୍ସ ଏକ୍ସ କ'ଣ, ଏଫ୍ ଅଫ୍ ୱାଇ ୱାଇ କ'ଣ, ଏଫ୍ ଅଫ୍ ଏକ୍ସ ୱାଇ କ'ଣ, ଏଫ୍ ଅଫ୍ ୱାଇ ଏକ୍ସ କ'ଣ। ତ ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସେ, ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଫଣ୍ଡାମେଣ୍ଟାଲ ବୁଝିଯାଅ, ସବୁ କ୍ୱେଶ୍ଚିନ୍ ଇଜି ଲାଗିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଆମ ଗ୍ରୁପ୍ ବିଷୟରେ ଜାଣିନ, ମୁଁ ତୁମକୁ କହିଦେଉଛି, ଏଇ ନମ୍ବରରେ ତୁମେ ଗ୍ରୁପକୁ ଜଏନ୍ କର, ଯାହାଦ୍ୱାରା କି +3ର ତମର ଗୋଟେ ଗୋଟେ ସେମିଷ୍ଟାରକୁ ଆମେ ଓନ୍ଲି 500 ରୁପିଜ୍ରେ ତୁମ କମ୍ପ୍ଲିଟ୍ ସେମିଷ୍ଟାର କରାହେଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଜଲ୍ଦି ଗ୍ରୁପରେ ଜଏନ୍ କରିକି ସବୁ ଜିନିଷ କମ୍ପ୍ଲିଟ୍ କରିନିଅ, ହେଲା ନିଜର। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିନିଅ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ ନେଇଛୁ? ଥ୍ରୀ ଭେରିଏବଲ ବାଲା କ୍ୱେଶ୍ଚିନ୍ ନେଇଛୁ। କେତେଟା? ଥ୍ରୀ ଭେରିଏବଲ ବାଲା କ୍ୱେଶ୍ଚିନ୍ ନେଇଛୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? F of x y z is equal to x square y cube z four। ତ କ୍ୱେଶ୍ଚିନ୍ କ'ଣ? X ବି ଅଛି, y ବି ଅଛି, z ବି ଅଛି। ସେଥିପାଇଁ ଆମେ କାହାକୁ କ'ଣ କହୁଛୁ? Three variable question. Plus x square y square plus x cube z cube plus y four z four, ଠିକ୍ ଅଛି। ପଚାରିଛି କ'ଣ? F x, f y, f z, f x x, f y y, f z z, ବୁଝିପାରିଲ? X ରେ ଥରେ, y ରେ ଥରେ, z ରେ ଥରେ, x ରେ ଡବଲ ଡେରିଭେଟିଭ, ସରି, ଡବଲ ଡେରିଭେଟିଭ, y ରେ ଡବଲ ଡେରିଭେଟିଭ, z ରେ ବି ଡବଲ ଡେରିଭେଟିଭ, ହେଲା। ତ ଚલો ସଲ୍ୟୁସନ ଷ୍ଟାର୍ଟ କରିବା ଫଟାଫଟ। ତ f ଦେଇଛି କେତେ? ବଡ଼ ଲମ୍ବା କ୍ୱେଶ୍ଚିନ୍ଟା ଦେଇଛି, x square y square x cube z cube y four z four। ତ first del f by del x, और ୟାକୁ ମୁଁ କ'ଣ କହିପାରିବି? F x। ତ ଚାଲ student, with respect to x ରେ କରିବା। X square y cube z four, x square y square x cube z cube y four z four, ଠିକ୍ ଅଛି। ଚलो ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛ, ध्यान से ଦେଖ, ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛ, ତ x ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ ଫାର୍ଷ୍ଟ ମୁଁ y cube ଆଉ z4 କୁ ସାଇଡ୍ ରେ ଲେଖିଦେଲି, x square ର ଡେରିଭେଟିଭ ମୋର 2x। ଏଠି x ରେ କରୁଛି ତ y square constant, x square ର ଡେରିଭେଟିଭ 2x। ଏଠି କ'ଣ z cube constant, x cube ର ଡେରିଭେଟିଭ 3x square। ଏଠି x totally ନାହିଁ ତ ପୁରା କନଷ୍ଟାଣ୍ଟ, ଆଉ ପୁରା କନଷ୍ଟାଣ୍ଟ ଡେରିଭେଟିଭ 0। ତ ଏଟା କେତେ ହେଉଛି? ସଜେଇକି ଲେଖିଦିଅ, 2x y cube z four, 2x y square, 3x square z cube, ଠିକ୍ ଅଛି ଷ୍ଟୁଡେଣ୍ଟ? ଏଇଟା ବାହାରିଗଲା ଆମର fx, ହେଲା। ଆମେ ୱିଥ୍ ରେସ୍ପେକ୍ଟ ଟୁ x ରେ ସଲ୍ଭ କରିଦେଲୁ, ହେଲା। ନେକ୍ସଟ ଆମେ କରିବା del f by del y, ମତଲବ ଆମେ ତାକୁ fy କହିବା। କ'ଣ କହିବା? Fy, ହେଲା। ତ ଚାଲ ସଲ୍ଭ କରିବା। Del by del f, question କୁ ଲେଖ, x square y cube z four, x square y square x cube z cube y four z four, ଠିକ୍ ଅଛି। ଚलो ଆମେ ୱିଥ୍ ରେସ୍ପେକ୍ଟ ଟୁ କୋଉଥିରେ କରୁଛୁ? Y ରେ କରୁଛୁ। ध्यान से ମନେ ରଖ, ୱିଥ୍ ରେସ୍ପେକ୍ଟ ଟୁ y ରେ କରୁଛୁ, ତ y ଛଡ଼ା ବାକି ସବୁ କିଛି ପିଓରଲି କନଷ୍ଟାଣ୍ଟ। ତ y ଛଡ଼ା ମିନ୍ସ x square, x square ଆଉ z4 କୁ ସାଇଡ୍ କରିଦିଅ, y cube ର ଡେରିଭେଟିଭ 3y square plus y ରେ କରୁଛୁ ତ x square ହେଉଛି ମୋର କନଷ୍ଟାଣ୍ଟ, y square ର 2y plus y ରେ କରୁଛୁ, ଏଠି y ନାହିଁ ତ ପିଓରଲି କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ଡେରିଭେଟିଭ 0 ପ୍ଲସ୍ y ରେ କରୁଛୁ ତ z4 constant, y4 ର 4 y cube, ବୁଝିପାରିଲ ଷ୍ଟୁଡେଣ୍ଟ? ନର୍ମାଲ ଡେରିଭେଟିଭ ଫର୍ମୁଲା ପଡ଼ିଛି, ତ ସଜାଇକି ଲେଖିଦିଅ, 3 x square z4 y square 2 x square y plus 4 y cube z4, ଠିକ୍ ଅଛି ଷ୍ଟୁଡେଣ୍ଟ? ଏଇଟା ବାହାରିଲା ମୋର fy, ବୁଝିପାରିଲ? ଏଇଟା ବାହାରିଲା ତୁମର f of y, ହେଲା। ଚାଲ ଏବେ f of z କରିବା। F of z ତ ମତଲବ del by del f of z, ଠିକ୍ ଅଛି ଷ୍ଟୁଡେଣ୍ଟ? ତ del by del z of, ତ ଚାଲ କ୍ୱେଶ୍ଚିନ୍ ଲେଖ। କ'ଣ ଲେଖିବା ଷ୍ଟୁଡେଣ୍ଟ? X square ଯାହା ଅଛି କ୍ୱେଶ୍ଚିନ୍ ଲେଖିଦିଅ, x square y cube z4, x square y square x cube z cube y4 z4, ଠିକ୍ ଅଛି ଷ୍ଟୁଡେଣ୍ଟ? ଚାଲ ତ ମୁଁ ଟିକେ ଗାର ଗୋଟେ ଟାଣି ଦଉଛି, ହେଲା। ଚାଲ ୱିଥ୍ ରେସ୍ପେକ୍ଟ ଟୁ ଆମେ କୋଉଥିରେ କରୁଛୁ? Z ରେ କରୁଛୁ, ତ Z ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ, ହେଲା। ତ Z ଛଡ଼ା ତ କିଏ ରହିଲା? X square y cube କୁ ଆମେ ଚୁପଚାପ ସାଇଡ୍ କରିଦେଲୁ, z4 ର ଡେରିଭେଟିଭ 4z cube plus ଏଇଠି ଦେଖ ଷ୍ଟୁଡେଣ୍ଟ, ଟୋଟାଲି Z ନାହିଁ, Z ନାହିଁ ମାନେ ପୁରା ଟର୍ମଟା କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ ମତଲବ 0 ପ୍ଲସ୍ Z ରେ କରୁଛୁ ତ x cube constant, z cube ର 3z square plus Z ରେ କରୁଛୁ ତ y4 constant, z4 ର 4z cube। ତ ଫାଇନାଲି କେତେ ହେଲା? 4ଟା ଆଗରେ ଲେଖି ଦଉଛି, x square y cube z cube plus ଏଟା ସଜାଇକି ଲେଖିଲେ 3 x cube z square plus 4 y 4 z cube, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ଏଇଟା କ'ଣ ବାହାରିଗଲା? ଆମର fz ବାହାରିଗଲା। କ'ଣ ବାହାରିଗଲା? Fz। ତ ମତଲବ ମୁଁ କହିପାରିବି fx, fy, fz ଆମର ସଲ୍ଭ ହେଇଗଲା, ହେଲା। ନେକ୍ସଟ କ'ଣ ଅଛି? Fxx। ତ କ'ଣ ଅଛି ନେକ୍ସଟ? କ'ଣ ଅଛି ଷ୍ଟୁଡେଣ୍ଟ ଆମର? Fxx।
ନେକ୍ସଟ ଅଛି fxx। ତ ୟାର ମତଲବ କ'ଣ? Del by del x of fx। ମତଲବ x ରେ ଯିଏ ହେଇସାରିଛି, x ରେ ଯୋଉଟା ଆନ୍ସର ହେଇସାରିଛି, ତାକୁ ଆମେ ଆଉ ଥରେ x ରେ କରିବା, ହେଲା। ତ del by del x of କେତେ ଦେଇ ଷ୍ଟୁଡେଣ୍ଟ? ଯା ଏଇଟା ହେଉଛି ଆମ ପାଇଁ ଏବେ କୋଶ୍ଚିନ୍। ତ କ'ଣ ଦେଇଛି? 2x y cube z4, 2x y square, 2x y square plus 3x square z cube, 3x square z cube। ଠିକ ଅଛି, ଚଲୋ x ରେ କରୁଛୁ ତ x ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ 2 constant, y cube constant, z4 constant, x ର ଡେରିଭେଟିଭ 1। X ରେ କରୁଛୁ ତ 2y square constant, x ର ଡେରିଭେଟିଭ 1। X ରେ କରୁଛୁ ତ 3z cube constant, x square derivative 2x। ତ ସଜେଇକି ଲେଖ, 2 y cube z4, 2y square plus 2 into 3 6x z cube। ଏଇଟା କ'ଣ ବାହାରିଲା ଆମର? F of xx। କେତେ ବାହାରିଲା? F of xx। ବୁଝିପାରିଲ ଷ୍ଟୁଡେଣ୍ଟ? F of xx ହେଲା। ଚଲୋ, ଭିଡ଼ିଓ ପଜ୍ କରି ଟିକେ ନୋଟ୍ ଡାଉନ୍ କରିଦିଅ ଷ୍ଟୁଡେଣ୍ଟ। ଚଲୋ ଷ୍ଟୁଡେଣ୍ଟ, ନେକ୍ସଟ fxx ବାହାରିଗଲା, ତ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା, ହେଲା। ନେକ୍ସଟ fyy। ତ fyy ର ମିନିଂ କ'ଣ? Del by del y of fy। ବୁଝିପାରିଲ ଷ୍ଟୁଡେଣ୍ଟ? Fy କୁ ଆଉ ଥରେ y ରେ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି fx କୁ କ'ଣ କଲୁ, x କୁ ଆଉ fx କୁ ଆଉ ଥରେ x ରେ କଲୁ, ସେମିତି fy କୁ ଆଉ ଥରେ y ରେ କରିବା। ତ del by del y of fy ଆମର କେତିକି ବାହାରିଛି? ଏଠି ତଳେ ଲେଖା ହେଇଛି ଦେଖ student, 3x square z4, 3x square z4 y square plus 2x square y plus 4 y cube z4। ଠିକ ଅଛି, ଚଲୋ y ରେ କରୁଛ ତ y ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ 3x square z4 କୁ ଆମେ କନଷ୍ଟାଣ୍ଟ ନେଇଗଲୁ, ରହିଲା କେତେ? Y square, y square derivative 2y plus y ରେ କରୁଛୁ ତ y ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ, ତ 2y x square constant, y ର ଡେରିଭେଟିଭ 1। Y ରେ କରୁଛୁ ତ y ରେ କଲେ 4 ଆଉ 4 z4 constant, y cube derivative 3y square। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାଇନାଲ ଟିକେ ସଜେଇକି ଲେଖ, 6 x square y z4 plus 2x square plus 4 ଦୁଣେ 12, 12 y square z4। ଠିକ ଅଛି, ଏଇଟା ବାହାରିଲା ଆମର fyy। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ବାହାରିଗଲା ଆମର fyy। Next ଆମେ fzz କରିବା। ତ fzz ର meaning del by del z of fz, ମାନେ fz ଯୋଉଟା ବାହାରିଛି, fz କୋଉଟା ବାହାରିଛି? ଏଇଟା ଆମର fz ବାହାରିଛି, ତାକୁ ଆମେ ଆଉ ଥରେ z ରେ କରିବା, ହେଲା। ତ del by del z of fz କେତେ ବାହାରିଛି? 4 x square y cube z cube, 3 x square z square, 4 y 4 z cube। ଠିକ ଅଛି, ଏଟା ଲିଭେଇ ଦଉଛି, ଏଟା ଦରକାର ନାହିଁ। ଚଲୋ, କୋଉଥିରେ କରିବ? ୱିଥ୍ ରେସ୍ପେକ୍ଟ ଟୁ z ରେ କରିବ, ହେଲା। ତ z ରେ କରୁଛ ମାନେ z ଛଡ଼ା ବାକି ସବୁ କିଛି କନଷ୍ଟାଣ୍ଟ। ତ 4 x square y cube constant, z cube ର 3 z square plus z ରେ କରୁଛ ତ 3 x cube constant, z square ର 2z plus z ରେ କରୁଛ ତ 4 y 4 constant, z cube ର 3 z square। ଠିକ ଅଛି, ଚଲୋ ଏବେ ସଜାଇକି ଲେଖ, 12 ଇଣ୍ଟୁ 4 3 12 x square y cube z square, 3 ଦୁଣେ 6 x cube z plus 4 3 12 y 4 z square। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ସବୁ ଭ୍ୟାଲୁ ଫାଇଣ୍ଡ ହେଇଗଲା। I Hope student ତୁମେ ଆରାମସେ ବୁଝି ଯାଇଥିବ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସବୁ ରହୁଛି ତମର, ହାୟର ଅର୍ଡର ଡେରିଭେଟିଭ ୟାକୁ ହିଁ କୁହାଯାଏ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ୟା ରିଲେଟେଡ୍ ତୁମକୁ କିଛି କ୍ୱେଶ୍ଚିନ୍ସ ବି ଦେବି, ଯାହାଦ୍ୱାରା କି ତମେ ନିଜେ ଆଜ୍ ଏ ଭାବ କି ତୁମକୁ HW ଦିଆହେଲା, ତମେ ସେଗୁଡ଼ା ସଲ୍ଭ କରିବ, ଯାହାଦ୍ୱାରା କି ତମର ଭିଡ଼ିଓ ତ ଦେଖିଲ, ଭିଡ଼ିଓ ଦେଖିଲା ଦ୍ୱାରା ତମର କ'ଣ ହେଇଗଲା? କନସେପ୍ଟ କ୍ଲିୟର ହେଇଗଲା, ତା ସହିତ ତମକୁ ହୋମୱାର୍କ ବି ମିଳିଯିବ, ଯାହାଦ୍ୱାରା କି ତମେ ନିଜେ ଏକ୍ସଟ୍ରା କ୍ୱେଶ୍ଚିନ୍ କଲେ ଆହୁରି ତମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ହେଲା। ଚଲୋ, ଭିଡ଼ିଓ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏତିକି କ୍ୱେଶ୍ଚିନ୍ ତମ ପାଇଁ କ'ଣ ରହିଲା? ଟାସ୍କ ରହିଲା, ତମେ ୱାନ୍ ବାଇ ୱାନ୍ ସବୁ ସଲ୍ଭ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖିଦିଅ କ୍ୱେଶ୍ଚିନ୍, ତମ ଫାଇଣ୍ଡ କ'ଣ କରିବାର ଅଛି? Fx, fy, fxx, fyy। ତ ତମକୁ ଟୋଟାଲ ଛଅଟା କ୍ୱେଶ୍ଚିନ୍ ଦେଇଛି। ତୁମେ ଏତିକି ସିଓର ଅଛି କି ତୁମେ ଏତିକି କ୍ୱେଶ୍ଚିନ୍ କଲା ପରେ ତମ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ରହିଲା ତମ ପାଇଁ ଟାସ୍କ, ହେଲା। ତ ଯେଉଁମାନେ ଆମର ସ୍ପେଶାଲ ଗ୍ରୁପରେ ଅଛ, କ୍ୱେଶ୍ଚିନ୍ କରିକି ମୋତେ PDF send କରିବ, ହେଲା। ତ ମୁଁ ସେଇଠି ତମକୁ ବତେଇଦେବି ଠିକ୍ ଅଛି କି ଭୁଲ ଅଛି ସବୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା କହୁଛି, ଏଗେନ୍ ଆଉ ଥରେ କହୁଛି, ଯେଉଁମାନେ ଆମର ସ୍ପେଶାଲ ଗ୍ରୁପରେ ଜଏନ୍ ହେଇନ, ଜଲ୍ଦି ଜଏନ୍ ହେଇଯାଅ, ଯାହାଦ୍ୱାରା କି ତମକୁ ତମ ଏଇଠି ନମ୍ବର ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ ହେଇଯାଅ, ଯାହାଦ୍ୱାରା କି ତମକୁ ଗୋଟେ କ'ଣ ରହିଲା, କମ୍ପ୍ଲିଟ୍ ଫାର୍ଷ୍ଟ ସେମିଷ୍ଟାର ତୁମର ଓନ୍ଲି 500 ରୁପିଜ୍ରେ ପଢ଼ା ହେଇଯିବ। PDF, video ସବୁ ଚାପ୍ଟର ତୁମକୁ ପ୍ରୋଭାଇଡ଼ କରାହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁମାନେ ଜାଣିନ ସେମାନେ ଜାଣିଥାଅ, ହେଲା। ତ ଚାଲ ଷ୍ଟୁଡେଣ୍ଟ, HW ତ ରହିଲା ତମ ପାଇଁ।
ଏବେ ଦେଖ ଷ୍ଟୁଡେଣ୍ଟ, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି, f of xy is equal to x square y plus 2x plus y cube, find fx11, fy12, fxx1 minus 1, fyy01। ତ ଭାବୁ ତ ଏଇଟା ପୁଣି କ'ଣ, ଇଏ କ'ଣ ଗୋଟେ ନୂଆ କ୍ୱେଶ୍ଚିନ୍ ଆସିଗଲା? ତ କିଛି ନୂଆ ନୁହଁ ଷ୍ଟୁଡେଣ୍ଟ, ଦେଖ କେମିତି କରିବା ହେଲା। ତ କ୍ୱେଶ୍ଚିନ୍ ଦେଖିକି ଖାଲି ଡରି ଯାଉଛ, କ୍ୱେଶ୍ଚିନ୍ରେ କିଛି ନାହିଁ ହେଲା। ତ f ଦେଇଛି କେତେ? X square y plus 2x plus y cube। ଦେଖ ଷ୍ଟୁଡେଣ୍ଟ, f x y ଏଥିପାଇଁ ଦେଇଛି, x y ଏଥିପାଇଁ ଲେଖିଛି କାହିଁ କ୍ୱେଶ୍ଚିନ୍ରେ x ଆଉ y ଅଛି ବୋଲି ହେଲା। ତ ତୁମେ ନର୍ମାଲି ଖାଲି f ବି ଲେଖିପାରିବ ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା? Fx find କରିବା। ତ fx ମତଲବ del f by del x। ତ ଚାଲ ଫଟାଫଟ ବାହାର କରିବା, del by del x of x square y 2x plus y cube। ତ ଚାଲ ଫଟାଫଟ କୁହ କେତେ ଆନ୍ସର ହବ। X ରେ କରୁଛ ତ y ହେଉଛି ତମର constant, x square derivative 2x। X ରେ କରୁଛି ତ 2x ର ଡେରିଭେଟିଭ 2 କନଷ୍ଟାଣ୍ଟ, x ର 1 ଆଉ y cube ର ଡେରିଭେଟିଭ ପୁରା 0। ତ କେତେ ହେଲା? 2xy plus 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ପଚାରିଛି କ'ଣ ଏଇଟା? ତ fx11 ର ମତଲବ ହେଉଛି ଡେରିଭେଟିଭ କରି ସାରିଲା ପରେ x ଜାଗାରେ 1, y ଜାଗାରେ 1 ପୁଟ୍ କରିବ। ବୁଝିପାରିଲ? ଭ୍ୟାଲୁ ବେସ୍ଡ କ୍ୱେଶ୍ଚିନ୍ ହେଲା। ତ 2x, x ହେଉଛି 1, y ହେଉଛି 1 ପ୍ଲସ୍ 2, ତ ଏଇଟା ହେଉଛି 2 2 ପ୍ଲସ୍ 2, ତ that is your answer 4। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ନାହିଁ, ଡରି ଯାଅନି, କ୍ୱେଶ୍ଚିନ୍ ଦେଖିକି କେବେ ଡରିବନି। କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କରିବ, ଦେଖିବ ରାସ୍ତା ତୁମକୁ ଦେଖାଯିବ ହେଲା। ତ first complete, second fy, ତ fy first derivative କର, del by del y of f ହେଲା। ତ del by del y of question ହେଉଛି ଏଇଟା କ'ଣ? X square y plus 2x plus y cube। ଚାଲ ଫଟାଫଟ କୁହ ଡେରିଭେଟିଭ କଲେ କେତେ ଆସିବ? Y ରେ କରୁଛୁ, y ରେ କଲେ x square constant, y ର 1, 2x ର ଡେରିଭେଟିଭ ପୁରା 0, କାହିଁକି ଆମେ y ରେ କରୁଛୁ, x ର ଡେରିଭେଟିଭ 0 ପ୍ଲସ୍ y cube ର ଡେରିଭେଟିଭ 3y square. ତ କେତେ ହେଲା? X square plus 3y square। ବୁଝିପାରିଲ? ଏବେ ଆମକୁ ପଚାରିଛି କେତେ? F of y କେତେ? 1 2, f of y 1 2। ୟାର ମତଲବ କ'ଣ? ଡେରିଭେଟିଭ କରିସାରିଲା ପରେ, y ରେ ଡେରିଭେଟିଭ କରିସାରିଲା ପରେ x ଜାଗାରେ 1, y ଜାଗାରେ 2 ଆପ୍ଲାଏ କର କିମ୍ବା ପୁଟ୍ କର। ତ କେତେ ବାହାରିଛି ଆମର? X square, ତ 1 ର ସ୍କୋୟାର, 3y square, y ମତଲବ 2, ତ 2 ର ସ୍କୋୟାର, ତ 1 ଏଟା 2 ର ସ୍କୋୟାର 4, 4 ଇଣ୍ଟୁ 3 12, ତ ଆନ୍ସର 13। ବୁଝିପାରିଲ ଷ୍ଟୁଡେଣ୍ଟ? ତ first question, second question complete ହେଇଗଲା, ଠିକ ଅଛି। ତାପରେ f of xx 1 minus 1, ମତଲବ ଏଇଟା ଆମେ x ରେ କରୁଛୁ, ୟାକୁ ଆଉ ଥରେ ଡେରିଭେଟିଭ କରିବା ହେଲା। ତ ଚାଲ ଏଇଟା ମୁଁ ଲିଭେଇ ଦଉଛି ଷ୍ଟୁଡେଣ୍ଟ, ତମ ପାଇଁ ଟାସ୍କ ରହିଲା, ସଲ୍ଭ କରିକି ମୋତେ ପଠେଇବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? F of xx ବାହାର କରିବା ଆମେ। F of xx, f of xx ମତଲବ del by del x of f of x। ତ del by del x of f of x, f of x ମତଲବ ଏଇଟା ଆମର f of କ'ଣ ବାହାରି ସାରିଛି, f of x କେତେ? 2xy, 2xy plus 2। ଚଲୋ x ରେ ଡେରିଭେଟିଭ କରିବା। ତ x ରେ ଡେରିଭେଟିଭ କଲେ 2 ଆଉ y constant, x ର 1 ଆଉ 2 ର ଡେରିଭେଟିଭ 0, ତ ଖାଲି କେତେ ରହିଲା? 2y। ଏବେ ଭ୍ୟାଲୁ କେତେ ପୁଟ୍ କରିବା? F of xx ରେ ସେ କେତେ କହିଛି? 1 minus 1, ତ x ଜାଗାରେ 1, y ଜାଗାରେ ମାଇନସ୍ 1 ହେଲା। ତ ତମର ଏଇଠି ତ x term ହିଁ ନାହିଁ, ତ x term ତ ନାହିଁ, ତ 1 ପକେଇବାର କିଛି ମତଲବ ନାହିଁ, ତ ମାଇନସ୍ 1 ପୁଟ୍ କରିବା। ତ 2 ଇଣ୍ଟୁ ମାଇନସ୍ 1, ତ ଆନ୍ସର କେତେ ହେଲା? Minus 2। Last one, f of yy, ତ f of yy del by del y of f of y, ତ del by del y of f of y, f of y ଦେଖ କେତେ ଆସୁଛି, ଏଇଟା ଆମର f of y ବାହାରିଛି, ତ କେତେ? X square plus 3y square, ଠିକ ଅଛି। ତ y ରେ କରିବା, y ରେ କଲେ x square derivative 0, ଆଉ କେତେ ଷ୍ଟୁଡେଣ୍ଟ? 3 କନଷ୍ଟାଣ୍ଟ, y square ର 2y, ତ କେତେ ଆସିଲା? 6y। ଚାଲ ଭ୍ୟାଲୁ ପୁଟ୍ କରିବା, f of yy ର କେତେ କହିଛି? 0 1, 0 କମା 1, ତ x ଜାଗାରେ 0, y ଜାଗାରେ 1, ତ ଏଠି ତ x ନାହିଁ, ଖାଲି y ର ଭ୍ୟାଲୁ ପୁଟ୍ କରିବା, 6 ଇଣ୍ଟୁ 1, ତ ଆନ୍ସର କେତେ ହେଇଗଲା? 6। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ଭ୍ୟାଲୁ ଫାଇଣ୍ଡ ହେଇଗଲା। ତ ଏଇ ଟାଇପର ପ୍ରୋସିଜିଅର ଆମେ କ'ଣ ସବୁ ଭ୍ୟାଲୁ ତୁମ ଫାଇଣ୍ଡ କରାଯାଏ ହେଲା। ତ ଭିଡ଼ିଓ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି ମୁଁ ସିଓର ଥିବି କି ସମସ୍ତଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଦେଖ ଷ୍ଟୁଡେଣ୍ଟ, ଆଉ ମୁଁ କିଛି ଏକ୍ସଟ୍ରା HW ଦେଇଛି 3 ଭେରିଏବଲ୍ ବାଲା, ତ ଏଇ କ୍ୱେଶ୍ଚିନ୍ ବି ତମେ କରିବ, ଟ୍ରାଏ କରିବ 3 ଭେରିଏବଲ୍ ବାଲା ହେଲା। ତ କ୍ୱେଶ୍ଚିନ୍ କ'ଣ x y z, x y z ସବୁ ଅଛି, ତମେ fx, fy, fz, fxx, fyy, fzz ସବୁ କାଲକୁଲେଟ୍ କରିବ ହେଲା। ତ ଏଇ ଭିଡ଼ିଓରେ ମୁଁ ଏତିକି ସିଓରିଟି ଅଛି ଯେ ସମସ୍ତଙ୍କ ଡାଉଟ୍ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯାଇଥିବ। ଯେଉଁମାନେ ବୁଝିପାରିଲନ, ଭିଡ଼ିଓକୁ ଆଉଥରେ ପଛକୁ କରିକି ଦେଖିଦିଅ। ଯେଉଁ ପଏଣ୍ଟରେ କିଛି ବୁଝିବନି ତ ଭିଡ଼ିଓକୁ ବାରମ୍ବାର ଦେଖ ଆଉ ନୋଟ୍ ବନାଅ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖୁଛ ତା ସହିତ ନୋଟ୍ସ ବନାଅ, ଯାହାଦ୍ୱାରା କି ତମର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେବ। ଖାଲି ଭିଡ଼ିଓ ଦେଖିଲେ କିଛି ଫାଇଦା ହେବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ୍ ନିଅନି ଷ୍ଟୁଡେଣ୍ଟ, ତମ ଭାଇ ତମ ସହିତ ଅଲୱେଜ୍ ଅଛି। ଆମର ଇନଷ୍ଟିଚ୍ୟୁଟ୍, ମୁଁ ଅଲୱେଜ୍ ତମ ସହିତ ଅଛି। ପାଠ ପଢ଼ାରେ ତମର କିଛି ବି ଅସୁବିଧା ରହିବ ନାହିଁ ହେଲା। ଯାହାର ବି କିଛି ଅସୁବିଧା ହେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ଅଲୱେଜ୍ ତମକୁ ହେଲ୍ପ କରିବା ପାଇଁ ରାଜି ଅଛି, ବୁଝ।
ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ thank you for watching.